ଗୋଟେ ମଣ୍ଡଳୀରେ କେତେବେଳେ ଖୁସି ହେବ? ଯେତେବେଳେ ବାହାରୁ ମିନିଷ୍ଟର ଆସିବେ, ମିଟିଂ କରିବେ, ସେତେବେଳେ ଖୁସି ନାହିଁ। ଗୋଟେ ମଣ୍ଡଳୀରେ ଲୋକମାନେ ପାପରୁ ମନ ପରିବର୍ତ୍ତନ କରି ଯୀଶୁଙ୍କ ପ୍ରତି ଫେରି ବାପ୍ତିସ୍ମ ନେଇ ଖ୍ରୀଷ୍ଟଙ୍କ ଶରୀରର ଅଂଶୀ ହେବେ। ହାଲେଲୁୟା। ସେତେବେଳେ ଖୁସି ହେବେ। ଆମେ ଟିକେ ଶିଖିନୁ ତାଳି ମାରିବାଟା। ହଁ। ଆମର ଯୀଶୁ ଖ୍ରୀଷ୍ଟ କହିଲେ, ଯାହାର କାନ ଅଛି, ଯାହାର ହାତ ଅଛି, ନାଇଁ ହଁ, ନଥିବା ଲୋକକୁ ଆମେ କହିପାରିବୁ କି? ହଁ, ଆମେ ଯଦି କହିବୁ ଜଗନ୍ନାଥ ଆଜ୍ଞା ତାଳି ମାର, it is not possible. ହଁ, ଆମକୁ ଜଗନ୍ନାଥ କରିନାହାନ୍ତି ନାଇଁ ମୁନି, ଆମକୁ ଖଣ୍ଡିଆ ଭାବରେ କରିନାହାନ୍ତି, ଆମକୁ ଭଲ ଭାବରେ କରିଛନ୍ତି। ଆମେ କୁଟା ମାରି ପାରବା ନାଇଁ କି? ଭାବନ୍ତୁ, ଏ ଭିତରେ ଶୈତାନ ଅଛି, ଠାଏ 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 ମାରି ଦିଅନ୍ତୁ ତାକୁ। ହଁ, ଠିକ ଅଛି। ଆମେ ଖ୍ରୀଷ୍ଟିଆନ ଲୋକମାନେ ବାଣ ଫୁଟେଇବୁନି, ଆମେ ଶୈତାନକୁ ଫୁଟେଇବୁ ନାଇଁ କି? ହଁ, ବାଣ ଫୁଟେଇଲେ ପଇସା ଖର୍ଚ୍ଚ ହେବ, ଶୈତାନକୁ ଫୁଟେଇଲେ ପଇସା ଖର୍ଚ୍ଚ ହେବ ନାହିଁ। ଆମେ ପୁରା ଏ ଦୀପାବଳିରେ କିଏ କିଏ ଫୁଟେଇଛ? ବାଣ ନାହିଁ, ଶୈତାନକୁ ଜାଣିଛନ୍ତି ନା? ଆମର ଅଜିତ ଅଙ୍କଲ ଫୁଟେଇଥାନ୍ତେ। ହଁ, ଫୁଟେଇଛନ୍ତି, ସେ ଫୁଟେଇକି ଦେଖ, ଆଖି କଣା ହେଇକି ଫୁଟେଇଛନ୍ତି। ଆହୁରି ଆଖି କଣା ହେଇକିନା ମିଶା ଚର୍ଚ୍ଚକୁ ଆସିଛନ୍ତି ଆମର। ସେ ସେମିତି କରିପାରନ୍ତି। ମୁଁ ଆମର ଚର୍ଚ୍ଚ ବିଷୟରେ କିଛି କହିବି। ଆମର ଚର୍ଚ୍ଚ ଆଜିକୁ ପାଖାପାଖି 12 ବର୍ଷ ତଳେ ଷ୍ଟାର୍ଟ ହେଇଥିଲା। କୋଉଠି ଷ୍ଟାର୍ଟ ହେଇଥିଲା? ଭବାନୀ ନଗରରେ ଆମମାନଙ୍କର ପ୍ରାଚୀନ ଆଜ୍ଞାଙ୍କର ଘରେ ଷ୍ଟାର୍ଟ ହେଇଥିଲା, ନାଇଁ କି? ପ୍ରାଚୀନ ଆଜ୍ଞାଙ୍କର ଘରେ ଷ୍ଟାର୍ଟ ହେଇଥିଲା। ସେଠି ଥିଲା, ମାତ୍ର ବଢି ପାରୁନଥିଲା, ବଢି ପାରୁନଥିଲା। ବଢିବା ପାଇଁ ଗୋଟେ ଭଲ ଜମି ଦରକାର, ନାଇଁ କି? ଆପଣମାନେ ବିଭିନ୍ନ ସ୍ଥାନରେ ଥିଲେ, ବଢି ପାରୁନଥିଲେ। କାହିଁକି? ଭଲ ଜମି ଦରକାର ଭାଇ, ନାଇଁ କି? ଭଲ ଜମି ଦରକାର। ସେ ଜାଗାରେ ଆମେ ବଢି ପାରୁନଥିଲୁ। ସେଇ ଜାଗାରୁ, ନାଇଁ କି? ଅବ୍ରାହମ କୋଉଠି ଥିଲେ? ଉରରେ ଥିଲେ, ନାଇଁ କି? ଉରର ଅବ୍ରାହମକୁ ଧୀରେ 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 ଧରି ଆସୁଥିଲେ। ଅବ୍ରାହମକୁ ପ୍ରଭୁ କାହିଁକି ଆଶୀର୍ବାଦ କରିପାରୁନଥିଲେ? କାରଣ ଅବ୍ରାହମଙ୍କର ସହିତ ଲୋଟ ଥିଲେ। ଲୋଟ ଥିବା ଯାଏଁ ଅବ୍ରାହମକୁ ଆଶୀର୍ବାଦ କରିପାରିବେ ନାହିଁ। ଆମକୁ ଆଶୀର୍ବାଦ କାହିଁକି କରିପାରୁନଥିଲେ? ଆମେ ସଂସ୍ଥାରେ ଥିଲୁ। ଯୋଉଦିନ ଆମେ ସଂସ୍ଥା ଛାଡ଼ିଲୁ, ପରମେଶ୍ୱର ଆଶୀର୍ବାଦ କରିବା ଷ୍ଟାର୍ଟ କଲେ। ହାଲେଲୁୟା। ସଂସ୍ଥାରେ ଯୋଉମାନେ ରହିବେ, ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରିପାରିବେ। ସଂସ୍ଥା ବାଲା ମାନେ ସଂସ୍ଥା ଉପରେ ଡିପେଣ୍ଡ। ଆମେ ସଂସ୍ଥା ଉପରେ ଡିପେଣ୍ଡ କରିବା ଛାଡି ଯୀଶୁଙ୍କ ଉପରେ ଡିପେଣ୍ଡ କରିବା ଷ୍ଟାର୍ଟ କରିବା। ଓକେ, ଯାହାର ହାତ ଅଛି ସେ ମାରୁ। ବଢିଆ। ତିମୋଥି, କାହିଁକି ତାଳି ମାରୁନୁ? ନାଇଁ ବୋଲେ ମୁଁ ତାକୁ କହିବି, କାହିଁକି ନା ଖସଲା ବଂଶିଆ ତ କହିବାକୁ ପଡିବ, ନହେଲେ ହେବ ନାହିଁ। ହଁ, ଆମ ପ୍ରମୋଦକୁ କହିହେବ ନାହିଁ, ନାଇଁ କହିବି ନା ଏଥର। ହଁ, ଠିକ ଅଛି, ଠିକ ଅଛି। ଗୌଡ଼ ଗୁଡ଼ା ବାଲା ଭଲ ଭାବରେ ମାରବ। ଏଇଟା ଯାଇକିନା ଶିଖାଇବ। ମୁଁ ଯେତେବେଳେ ଆଇବି, ସେଠି ସମସ୍ତେ ତାଳି ମାରୁଥିବାର ଅଛି। କାହିଁକି ନା ଆମେ ଅଟୋମେଟିକ, ନାଇଁ କି? ଆମକୁ ମାର ବୋଲେ ମାରିବୁ ନାହିଁ, ହାଲେଲୁୟା କୁହ ବୋଲେ କହିବୁ ନାହିଁ। ଆମକୁ ଭଲ ଲାଗିଲା ଠିଆ ହେଇକିନା ମିଶା ଆମେ ପ୍ରେଜ ଦ ଲର୍ଡ କହିପାରିବୁ ଆମେ। ହଁ, କାହିଁକି ନା ଯେଉଁଠାରେ ପରମେଶ୍ୱରଙ୍କ ଆତ୍ମା ସେଠାରେ ଡ୍ୟାନ୍ସ କରିବା ପାଇଁ ନାହିଁ। ଲୋକ ଭାବୁଛନ୍ତି ମତେ ଏଠି ଆତ୍ମା ଅଛି, ମୁଁ ଡ୍ୟାନ୍ସ କରିବି। ଡ୍ୟାନ୍ସ କରିବା ପାଇଁ ସ୍ୱାଧୀନତା ନାହିଁ। ଚର୍ଚ୍ଚରେ ଡ୍ୟାନ୍ସ କରାଯିବ ନାହିଁ। ଏଇଟା ଗୋଟେ ଭିନ୍ନ ଆତ୍ମାର କାମ। ଆମର ତିମୋଥି ଷ୍ଟାଟସ ରଖିଥିଲା, ଅମିତ ପାଣି ଗାଇଲେ ସବୁ ଯାକ ଜିଗିଡ଼ି ଜିଗିଡ଼ି ଯାଏ। ହଁ, କାହିଁକି? ଠିକରେ ବାକ୍ୟର ପ୍ରକାଶନ ଏବେ ଯାଏ ସେମାନଙ୍କୁ ମିଳିନାହିଁ, ସେଥିପାଇଁ ସେମାନେ ନାଚୁଛନ୍ତି। ଚର୍ଚ୍ଚ ଘରେ ନାଚି ହେବ ନାହିଁ ଆମେ, କାହିଁକି? ପରମେଶ୍ୱରଙ୍କର ଉପସ୍ଥିତି ରହୁଛି। ଯାଅ ତ ଚିଫ ମିନିଷ୍ଟରଙ୍କର ରୁମକୁ ଯାଇ ନାଚି ଦେଖ, ବଡିଗାର୍ଡ ଟୋପିର ଧରି ବାଡ଼େଇ କାମ ଦେବେ ସେମାନେ। ବୁଝନ୍ତୁ, ସେ ସବୁ ଯାକ ବହୁତ ଆମେ ଜାଗ୍ରତରେ ଆମେ ବସିବା। ଆମେ ସେଠି ଥିଲା, ମାତ୍ର ବଢି ପାରୁନଥିଲା। ଆମେ ମଧ୍ୟ ବିଭିନ୍ନ ଜାଗାରେ ଥିଲୁ, ବଢି ପାରୁନୁ। ଆମର ଭାଇମାନେ ମଧ୍ୟ ବିଭିନ୍ନ ଜାଗାରେ ଥିଲେ, ବଢି ପାରୁନଥିଲେ। ମାତ୍ର ପରମେଶ୍ୱର, ମୁଁ ବହୁତ ଖୁସି, ଆମକୁ ଗୋଟେ ଉର୍ବର ଜମି ଦେଇଛନ୍ତି। ଉର୍ବର ଜମି, ଉର୍ବର ଜମିରେ ଆମକୁ ସେ ବପନ କରିଦେଇଛନ୍ତି, ବପନ କରିଦେଇଛନ୍ତି। ସେଥିପାଇଁ ଦେଖନ୍ତୁ ଯୋଉ।
ବାକ୍ୟ ଆପଣମାନେ ପଢ଼ିଲେ, ମୁଁ ବେଶୀ ବୁଝେଇବା ପାଇଁ ଚେଷ୍ଟା କରିବି ନାହିଁ। କାହିଁକି ଆମେ ସମସ୍ତେ ବୁଝୁଛୁ, ବୁଝିବା ଲୋକ ଆମେ ସବୁ। ହଁ, ସମସ୍ତେ ବୁଝିବା ଲୋକ ଆମେ। ଠିକ ଅଛି। ଗୋଟେ ଯୋଉମାନେ ଆମେ ବାଇବଲ ଧରିକିନା ଆସୁଛୁ, ଟେକି ଦେଖିବା ବାଇବଲ। ଓ ଠିକ ଅଛି, ଦେଖ, ସମସ୍ତେ ନ ଜାଣିଲେ ମିଶା ଆଣନ୍ତୁ। ହଁ, ଆଣନ୍ତୁ, ଧରିକିନା ଆସନ୍ତୁ। ମୁଁ ଭାବୁଥିଲି କିଏ ଗୋଟେ ଥାନ୍ତା, ଫଟୋ ଉଠେଇ ଯାନ୍ତା, କେତେ ବଢିଆ ଲାଗିଥାନ୍ତା। କିଏ ନାହାନ୍ତି ଏମିତି ତ ଅଛି।
ଏତିକି ବାଇବଲ ମଣ୍ଡଳୀରେ ଧରିନଥିବ।
ହଁ, ଏମିତି ବାଇବଲ ଧରିକିନା ଆମେ ଆସିବାର। ମୁଁ ଟିକେ, ହଁ, ଠିକ ଅଛି, ଭେରି ଗୁଡ, ବଢିଆ, ଠିକ ଅଛି। ହଁ, ରଖ। ଏଇଟା ଯାକ ଆପଣମାନେ ଷ୍ଟାଟସ ରଖନ୍ତୁ, ଫେସବୁକରେ ଅପଲୋଡ କରନ୍ତୁ। ହଁ, ଆହୁରି କି ମୁଇଁ ବି ଟେକିବି ହେଲା। ଭେରି ଗୁଡ, ରାନୁ ଦୁଇଟା ଟେକିଛି। ହଁ, ଠିକ ଅଛି, ହେଲା, ହାତ ବତ ହେଲା କର।
ତିନିଟା ବାଇବଲ ଧରିଛି ବାବୁ, ତିନିଟା ବାଇବଲ ଧରିଛି।
ଆମେ ବାଇବଲ ଧରିବା ପାଇଁ କେବେ ଲାଜ କରିବାର ନାହିଁ। ବାଇବଲକୁ ବହୁତ ଖୁସିରେ ଆନନ୍ଦରେ ଧରିକିନା ଆମେ ଆସିବାର ଆମକୁ ଆବଶ୍ୟକ ଅଛି। ଏଇ ବାଇବଲକୁ ଯଦି ଆଜି ଆମେ ଉଠେଇ ଉଠେଇ ବୁଲୁଛୁ, ବୁଢା ବୁଢୀ ହେଇଗଲେ ଏ ବାଇବଲ ଆମକୁ ଉଠେଇ ଉଠେଇ ବୁଲେଇବ। ବାଇବଲ ଅଛି, ପାୱାର ଅଛି, ଶକ୍ତି ଅଛି। ସେଥିପାଇଁ ଯଦି ପାରୁଛନ୍ତି, ପ୍ରାର୍ଥନାର ସହିତ ଆପଣଙ୍କର ପୁଅ ଝିଅମାନଙ୍କୁ ବାଇବଲ ଧରେଇ ଦିଅନ୍ତୁ। ଦୁନିଆର କୌଣସି ଶକ୍ତି ସେମାନଙ୍କୁ ନଷ୍ଟ କରିପାରିବ ନାହିଁ। ଏ ବାଇବଲରେ ଏ ପ୍ରକାର ଶକ୍ତି ରହିଛି ମୋର ପ୍ରିୟ ଭାଇ ଭଉଣୀମାନେ। ଏ ବାଇବଲଟାକୁ ଧରିକିନା ବୁଲିବାଟା ଆପଣମାନେ ଶିଖନ୍ତୁ। ଦେଖନ୍ତୁ, ଏଠି ଟିକେ ମୁଁ ପଢୁଛି ଭଲ ଭାବରେ। ଏଟା କାହା ବିଷୟରେ ଲେଖା ହେଇଛି? ଏଇଟା ଯାକୁବ ବିଷୟରେ ଲେଖା ହେଇଛି। ଯାକୁବ 24 ପଦ ଲେଖାଗଲା, ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲେ। ଯାକୁବ ସେତେବେଳେ କଣ ହେଲେ? ଏକାକୀ, ପୁରା ଏକଲା ରହିଲେ। ପରମେଶ୍ୱର ବହୁତ ଥର ଚାହୁଁଥିଲେ ମୁଁ ଯାକୁବ ସହିତ କଣ କରିବି, ଭେଟଘାଟ ହେବି, ମାତ୍ର ହେଇପାରୁନଥିଲେ। କଣ ପାଇଁ ହେଇପାରୁନଥିଲେ? ସେ ଏକା ରହିପାରୁନଥିଲେ। ଆମେ ଭାବୁଥିବୁ ଇଏ ମତେ ଛାଡିକିନା ପଳେଇଲା, ସିଏ ମତେ ଛାଡିକିନା ପଳେଇଲା, ସିଏ ମତେ ଛାଡିକିନା ପଳେଇଲା। ପରମେଶ୍ୱର କାମ କରୁଛନ୍ତି। ହାଲେଲୁୟା। ସମସ୍ତଙ୍କୁ ଆମ ଜୀବନରୁ ବାହାର କରୁଛନ୍ତି। କାହିଁକି? ଆମ ସହିତ ସେ ଭେଟଘାଟ ହେବା ପାଇଁ। କଣ ପାଇଁ ଭେଟଘାଟ ହେବା ପାଇଁ ଚାହୁଁଛନ୍ତି? କଣ ପାଇଁ ଭେଟଘାଟ ହେବା ପାଇଁ ଚାହୁଁଛନ୍ତି? ସେ ଆମର ପରିସ୍ଥିତିକୁ ବଦଳାଇବା ପାଇଁ, ପରିସ୍ଥିତିକୁ ବଦଳାଇବା ପାଇଁ ଚାହୁଁଛନ୍ତି, ଆମର ପରିଚୟକୁ ବଦଳାଇବା ପାଇଁ ଚାହୁଁଛନ୍ତି। ଯେତେବେଳେ ଯାକୁବ ସହିତ ପରମେଶ୍ୱରଙ୍କ ଦୂତ ମଲ୍ଲଯୁଦ୍ଧ କଲା ପରେ ସେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ତୁମର ନାମ କଣ?
ଯାକୁବ।
ସେ କଣ କହିଲେ? ଯାକୁବ। ଯାକୁବ ମାନେ କଣ? ଯାକୁବ ମାନେ ଠକ, ଫଟକାର, ଜାଲାରୀ, ନାଇଁ କି? ଯୀଶୁ ଖ୍ରୀଷ୍ଟଙ୍କୁ ନ ପାଇବା ପୂର୍ବରୁ ଆମର ଟାଇଟେଲ ଏମିତି ଥିଲା। ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ଆମର ବଦଳି ଯାଇଛି, ଆମର ଟାଇଟେଲ ବଦଳି ଯାଇଛି। ଯାକୁବ ଥିଲୁ ଆମେ, ଠକ ଥିଲୁ, ଫଟକାର ଥିଲୁ, ଜାଲାରୀ ଥିଲୁ ଆମେ, ନାଇଁ କି? ମଦୁଆ ମଧ୍ୟ ଥିଲୁ ଆମେ। ମାତ୍ର ପରମେଶ୍ୱରଙ୍କ ସହିତ ଭେଟଘାଟ ହେଲା ପରେ ତୁମେ ଆଉ ଯାକୁବ ହେଇକିନା ରହିବ।
ନାହିଁ।
ଆମକୁ ଗୋଟେ ନୂଆ ପରିଚୟ ମିଳୁଛି। ଆମେ ଏବେ କିଏ ହେଇଗଲୁ? ଆମେ ଇସ୍ରାଏଲ ହେଇଗଲୁ।
ଇସ୍ରାଏଲ।
ଆମର ନୂଆ ପରିଚୟ ପରମେଶ୍ୱର ଏଇଟା। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମକୁ ଏକଲା କରିବା ପାଇଁ ଚାହୁଁଛନ୍ତି, ଆମକୁ ଏକଲା ଆଣିବା ପାଇଁ ଚାହୁଁଛନ୍ତି। କେତେ କଷ୍ଟ କରିକିନା ପରମେଶ୍ୱର ଚାହୁଁଥିଲେ ଏ ବିଜୟ ଭାଇଙ୍କର ପରିବାରକୁ ଆଣିବା ପାଇଁ ଚାହୁଁଥିଲେ, ନେଇକି? ଦୁଇ ଜଣ ଆସ, ଆମେ ଦାଦା ଆଉ ପୁତ୍ରାକୁ ଡାକିବୁ ଆମେ। ତୁମେ ଆସ। ହଁ, ତୁମେ ଦୁଇ ଜଣ ଆସ, ପ୍ରମୋଦ ଆହୁରି ତିମୋଥି
ପାଷ୍ଟରାଣୀ।
ଆସ। ଏମିତି ଛିଡ଼ା ହବ। ତୁମେ ମାନେ କେବେ ଗଣ୍ଡଗୋଳ ଲାଗିଛ? ନା, ଲାଗିନ। ମଲ୍ଲ ଯୁଦ୍ଧ ଟିକେ କରବା। କିଏ କାହା ମଲ୍ଲ ଯୁଦ୍ଧ ଦେଖିବାକୁ ଇଚ୍ଛା? ହଁ, ଠିକ ଅଛି। ମଲ୍ଲ ଯୁଦ୍ଧ କେମିତି କରିବ ଦେଖ। ଇଏ ବାପା, ଏମିତି ମଲ୍ଲ ଯୁଦ୍ଧ କି? ମଲ୍ଲ ଯୁଦ୍ଧ କେମିତି?
ଦେଖିନାହାନ୍ତି ବୋଧେ।
ହଁ, ଆସ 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 ଆସ।
ଓକେ, ଆମ ପାଷ୍ଟର ଆଜ୍ଞାଙ୍କୁ ଟିକେ ଜାଗା ଦିଅ। ହଁ, ଓକେ, ମୁଁ ବେଶୀ ସମୟ ପ୍ରଚାର କରିବି ନାହିଁ, ଅଳ୍ପ ସମୟ କରିବି।
ମଲ୍ଲଯୁଦ୍ଧ କର, ଫାଇଟ୍ କର, ମାରାମାରି ନାଇଁ କି?
ଏମିତି ଧର, ହଁ, ଏମିତି ଧରି, ହଁ, ଭେରି ଗୁଡ। ମଲ୍ଲ ଯୁଦ୍ଧ ଟିକେ ସାଇଡ ହୁଅ ପିଲାମାନେ।
ଏମାନେ ତ ଗେଲ ଦଉଛନ୍ତି ଆଉ।
ହଁ, ସେ ଟିକେ ଏମିତି ଠେଲେ ଠେଲେ ଯିବ, ପଡବ ନାହିଁ କାର ଉପରେ।
ସିଆଡ଼ୁ ପଡ଼ିବେ ତ।
ବଡ ଅଛି, ମାରବାର ନାହିଁ। ହଁ, ଟିକେ ପଛୁ। ମଲ୍ଲ ଯୁଦ୍ଧ ଚାଲିଛି, ହେଲା। ମଲ୍ଲ ଯୁଦ୍ଧ ଏ ଦୁଇ ଜଣଙ୍କର।
କାଇଁ ପିଲାପିଲି ହୁଅ ରେ।
ହଁ, ଟିକେ ଦେଖ, ମଲ୍ଲ ଯୁଦ୍ଧ ଟିକେ ଚାଲୁ, ଟିକେ ଦେଖ, ଟିକେ ମଲ୍ଲ ଯୁଦ୍ଧ।
ପ୍ରେସର ଦିଅ, ପ୍ରେସର, ପ୍ରେସର ଦିଅ, ପ୍ରେସର।
ମଲ୍ଲ ଯୁଦ୍ଧ ଟିକେ ଚଲେଇବା, କାହିଁକି ନା ପରମେଶ୍ୱର ଯାକୁବଙ୍କର ସହିତ କଣ କରୁଛନ୍ତି?
ଏମିତି ହାତ ଧରି।
ମଲ୍ଲ ଯୁଦ୍ଧ କରୁଛନ୍ତି। କଣ ପାଇଁ ମଲ୍ଲ ଯୁଦ୍ଧ କରୁଛନ୍ତି ଜାଣିଛନ୍ତି? ମଲ୍ଲ ଯୁଦ୍ଧ ଏଥିପାଇଁ କରୁଛନ୍ତି। କାହିଁ କରୁଛନ୍ତି? ସେ ଯାକୁବକୁ ପ୍ରେମ କରୁଛନ୍ତି। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଆଙ୍କର ସହିତ ଫାଇଟ କରୁଛନ୍ତି। ଆଙ୍କର ଇଚ୍ଛା, ଇଏ କହୁଛନ୍ତି ମୋବାଇଲ ଛାଡ। ମଲ୍ଲଯୁଦ୍ଧ କାହା କାହା ସହିତ ଏ ପ୍ରକାର ମଲ୍ଲଯୁଦ୍ଧ ପରମେଶ୍ୱର କରୁଛନ୍ତି? ମୋବାଇଲ ଛାଡ, ଛାଡ, ଛାଡ ବୋଲି କହିଲେ ଇଏ କହୁଛି ଛାଡ଼ିବି ନାହିଁ ବୋଲି କହ, ଛାଡ଼ିବି ନାହିଁ କହୁଛି। ଦେଖନ୍ତୁ, ପରମେଶ୍ୱର ଚାହାନ୍ତି ଆମକୁ କଣ କରିବାରୁ, ଆମର ପରିଚୟକୁ ବଦଳାଇ ଦେବା ପାଇଁ, ଆମର ସାକ୍ଷ୍ୟକୁ ଚେଞ୍ଜ କରିଦେବା ପାଇଁ, ଆମକୁ ଗୋଟେ ନୂଆ ନାମ ଦେବା ପାଇଁ ଆମର ସହିତ କଣ କରୁଛନ୍ତି? ମଲ୍ଲଯୁଦ୍ଧ। ଆମର ଧରିଥାଅ ହେଲା, ଛାଡ଼ ହବ ନାହିଁ। ଦେଖନ୍ତୁ, ଆମର ବିଜୟ ଭାଇଙ୍କର ପରିବାରକୁ ପରମେଶ୍ୱର ଆଣିବାକୁ ଚାହିଁ ମଲ୍ଲଯୁଦ୍ଧ କରୁଥିଲେ। ଆସ, ଆସ, ଆସ ବୋଲି ଡାକୁଥିଲେ। ବାସନ୍ତୀ ଆସିକିନା ଆମର ଉତ୍ତମ ଘରେ କେତେ ଦିନ ରହିଲୁ ତୁ? ମାସେ। ସୁଯୋଗ ଥିଲା, ମଲ୍ଲଯୁଦ୍ଧ ଚାଲିଥିଲା, ଇଆଡ଼େ ସିଆଡ଼େ ମଲ୍ଲଯୁଦ୍ଧ ଚାଲୁଥିଲା। ଯେତେ କହିଲେ ବି ଢିଟ୍ ଲୋକ ତ, ଆଉ ଢିଟ୍ ଲୋକ, ହଁ କି ଭାଇ? ହଁ, ଢିଟ୍ ଲୋକ, ଆମେ ଯିବୁ ନାହିଁ ଏକା। ମାତ୍ର ପରମେଶ୍ୱର ତାଙ୍କର ପରିସ୍ଥିତିରେ ତାଙ୍କୁ ଛାଡ଼ିଦେଲେ ନାହିଁ। ହାଲେଲୁୟା। ଏଇଟା ହଉଛି ତୃତୀୟ ବିଷୟ। ଚାଲୁ, ମଲ୍ଲଯୁଦ୍ଧ ଚାଲୁ।
ମଲ୍ଲଯୁଦ୍ଧ କର ରେ, ଏଇଟା କି
ହଁ,
ପେଲା ପେଲି।
ଆରେ।
ଦେଖ, ଦେଖନ୍ତୁ, ମଲ୍ଲଯୁଦ୍ଧ। ପରମେଶ୍ୱର ମଲ୍ଲଯୁଦ୍ଧ ଯଦି ଆଜି ଆମର ସହିତ କରିନଥାନ୍ତେ, ଆମେ ଏଇ ଜାଗାରେ ନଥାନ୍ତୁ ମୋ ପ୍ରିୟ ଭାଇ।
Praise the Lord.
ସେ ମଲ୍ଲଯୁଦ୍ଧ କରି କରି ଆଜି ଏ ଜାଗାରେ ଆମକୁ ଆଣି ଦେଇଛନ୍ତି। ଏ ଭାଇମାନଙ୍କୁ କେତେ କହୁଛନ୍ତି, ଆସ ପ୍ରଭୁ ପାଖକୁ, ଆସ ଯୀଶୁ ପାଖକୁ, ଆଇଲେ କଣ କଲେ? ଏହି ପ୍ରକାର ତାଙ୍କର ଝିଅର ଜୀବନରେ ଗୁଣିଆ କାମ କରିଦେଲେ, ଆବା ବାବା ବାବା ବୋଲି ପଳେଇ ଆସିଲେ ସେ। ବୁଝୁଛନ୍ତି ନା? ସେ କରିପାରବା ପରମେଶ୍ୱର। କାହିଁକି ଯେତେ କହିଲେ ମଧ୍ୟ ଢିଟ୍ ଲୋକ, ମୁଇଁ ଯାକୁବ ଆକା, ମୁଇଁ ଯାକୁବ ଆକା, ମୁଇଁ ଫଟକାର ଆକା, ମୁଇଁ ଚୋର ଆକା, ଏମିତି କହୁଛି ଆକା। ଆଉ ସେ ଆଉ ଯେତେ କହିଲେ ମଧ୍ୟ ଛାଡ଼ବାକୁ ନାରାଜ। କେତେ ପ୍ରେମ କରୁଛନ୍ତି ନା, ଆମକୁ ଆମର ଅବସ୍ଥାରେ ଛାଡ଼ିଦେଲେ। ଆମେ ନିଜେ ଚାଲିବାକୁ ଚେଷ୍ଟା କଲୁ, ଆମର ମାର୍ଗରେ ଆମେ ଯିବାକୁ ଚେଷ୍ଟା କଲୁ, ମାତ୍ର ଏ ପ୍ରକାର ଗୋଟେ ପ୍ରେମିକ ପରମେଶ୍ୱର ଆମେ ପାଇଛୁ, ସେ ଆମକୁ ଛାଡ଼ିଦେଲେ ନାହିଁ, ଆମକୁ ଭୁଲିଗଲେ। ଖାଲି ସୁଯୋଗ ଖୋଜୁଥିଲେ କେତେବେଳେ ଇଏ ଏକା ହେବ, ପିଲାକୁ ଛାଡ଼ବ, ମାଇକିନାକୁ ଛାଡ଼ବ। ଦେଖନ୍ତୁ, ଯୋଉ ସମୟରେ ମେଡିକାଲରେ ଅପରେସନ ଚାଲୁଥିବ, ସେ ସମୟରେ ମୁଇଁ ପିଲାର ବାପା ବୋଲି କହିଲେ କଣ କହିବେ? ବାହାରକୁ ଯା। ବୁଝୁଛନ୍ତି କି ନାଇଁ? ବଢିଆ ଜାଣିଛ ସବୁ। ମୁଇଁ ପିଲାର ମା ବୋଲେ ବାହାରକୁ ଯା। ଅପରେସନ କରିବା ପାଇଁ ଏକଲା ଦରକାର ଆମକୁ। ପରମେଶ୍ୱର ଯେତେବେଳେ ଏକଲା ହେଇଗଲୁ, ତାଙ୍କର ଅପରେସନ ଷ୍ଟାର୍ଟ କରିଦେଲେ। ହାଲେଲୁୟା। ସେ ସେମିତି ପରମେଶ୍ୱର ସେ ମଲ୍ଲ ଯୁଦ୍ଧ ଆଜ୍ଞା ହଉନ ତ କରୁନାହାନ୍ତି।
ଏମାନେ ଯୁଦ୍ଧ କରୁନାହାନ୍ତି, ଏମାନେ ଖାଲି ଛିଡା ହେଇଛନ୍ତି।
ମଲ୍ଲ ଯୁଦ୍ଧ ତାଙ୍କର ଚାଲିଛି। ହଁ, ମଲ୍ଲ ଯୁଦ୍ଧ ଚାଲିଛି। ଆମର ଅଜିତାଙ୍କର କେତେ ବୁଝେଇଲେ, ପ୍ରାର୍ଥନା ଆସ, ପ୍ରାର୍ଥନା ଆସ। ଏମିତି ଗୋଟେ ଲୋକକୁ ବାହାର କଲେ, ଢୁକା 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 କରିଦେଲେ। ଆଉ କଣ କହିବା କୁହ? ନ ଢୁକାଇଲେ ଆଜି ଏ ସ୍ଥାନରେ ଆସିଥାନ୍ତେ କି ସେ?
ଢୁକାଇ।
ଏବେ ଯଦି ଆଇବ ନାହିଁ, ଆହୁରି ବେଶୀ ଢୁକାଇବେ। ବୁଝିପାରୁଛ? ୱାଓ, କି ହସୁଛ! ସେମିତି କରବା ପରମେଶ୍ୱର କେତେ ପ୍ରେମିକ ପରମେଶ୍ୱର, ବୁଝୁଛନ୍ତି ନା? ସେମିତି ଯେତେବେଳେ ଯେତେ ଏବେ ତିମୋଥିକୁ ପ୍ରଭୁ ଲାଗୁଛନ୍ତି, ଆରେ ଷ୍ଟାଟସ୍ ଫାଟସ୍ ମୋବାଇଲ ଛାଡ଼, ମଲ୍ଲ ଯୁଦ୍ଧ ଚାଲିଛି ଆଗ। ମୁଇଁ ଛାଡ଼ିବି ନାହିଁ, ମୁଇଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ହେଲେ ମଧ୍ୟ ପରମେଶ୍ୱର ଛାଡ଼ୁନାହାନ୍ତି। ଦେଖନ୍ତୁ, ଆମେ ଠିକରେ ଯଦି ପରମେଶ୍ୱରଙ୍କ କଥା ଇଏ ମାନିଲା ନାହିଁ, ମୁଁ ମାନିବି ନାହିଁ ବୋଲି କହିବାରୁ କଣ କଲେ? ଏ ଉରୁ ଦେଶର କୁତକୁତ ଲାଗୁନାହିଁ ତ? ଏ ଉରୁ ଦେଶର ସନ୍ଧିକୁ ଛିଣ୍ଡେଇ ଦେଲେ, ଛୋଟା କରିଦେଲେ। ଦେଖିଛୁ, ଏବେ ଏଇ ପ୍ରକାର ପରିସ୍ଥିତି କରିକିନା ପରମେଶ୍ୱର ଆଜି ଆମମାନଙ୍କ ଉପରେ ଠିକ ଲୋକକୁ ଆଣିକିନା ଏ ଜାଗାରେ ବସେଇଛନ୍ତି। କିଏ ଫଟୋ ଉଠେଇଲ ତ? ହଁ, ଠିକ ଅଛି, ତାଙ୍କୁ ଦେଇଦବ, ଷ୍ଟାଟସ ରଖିବେ। ହଁ, ଜାଣିଛନ୍ତି ନା, ଏଇ ମୋବାଇଲକୁ ଛଡେଇକିନା ଏଇ ବାଇବଲକୁ ଧରେଇବା ପାଇଁ ସେ ଆମ ସହିତ କେତେ ମଲ୍ଲଯୁଦ୍ଧ କରିଛନ୍ତି। ଯଦି ଏବେ ଯାଏଁ କେହି ଛାଡି ନାହାନ୍ତି, ପରମେଶ୍ୱର ମଧ୍ୟ ମଲ୍ଲଯୁଦ୍ଧ କରିବା ପାଇଁ ପ୍ରସ୍ତୁତ। ଛାଡି ଦିଅନ୍ତୁ, ଠିକରେ ଛାଡି ଦିଅନ୍ତୁ। ମୁନିଙ୍କ ମାଙ୍କୁ କେତେ ସୁନ୍ଦର ଭାବେ ପ୍ରଭୁ ପରିଚୟ ଦେଲେ। ପରିଚୟ ନ ପାଇଲେ ମଧ୍ୟ ଛାଡି ନାହାନ୍ତି। ସେ ମଲ୍ଲଯୁଦ୍ଧ ଏ ପରିବାର ସହିତ ଚଲେଇଛନ୍ତି। ପରିବର୍ତ୍ତନ କରିକିନା ଛାଡ଼ବେ ସେ। ହାଲେଲୁୟା। ପରିବର୍ତ୍ତନ କରିକିନା ସେ ଛାଡ଼ବେ ସେ। ସେଇ ପ୍ରକାର ଆମର ପରିଚୟକୁ ଶୟତାନ ବିଗାଡ଼ି ଦେଇଥିଲା, ଆମର ଜାକୁବ ହେଇଯାଇଥିଲୁ ନାଇଁ କି? ଆମ ପରିଚୟ କଣ ଥିଲା? ଆମର ପରିଚୟ ମଦୁଆ, ଆମର ପରିଚୟ ଆମର ଗଣ୍ଡଗୋଳ ଲାଗବା ଲୋକ ପରିଚୟ ନାହିଁ, ଆମେ ଆଡ଼ାଟଣ୍ଡି ଆମର ପରିଚୟ ନାହିଁ। ଏଇ ପ୍ରକାର ପରିଚୟ ଆମକୁ ଜଗତ ଦେଇଥିଲା। ମାତ୍ର ପରମେଶ୍ୱର ଆମର ପରିଚୟ ବଦଳେଇ ଆମକୁ ଈଶ୍ୱରଙ୍କର ସନ୍ତାନ କରିଥିଲେ ଓ ତାଙ୍କର ନିଜର ଲୋକ, ତାଙ୍କର ନିଜସ୍ୱ ପ୍ରଜା। ଏଇ ଜଗତ ଆମକୁ କି ପରିଚୟ ଦେଇଛି? ତୁମେ ଡମ୍ ଜାତିର ଲୋକ ବୋଲି ପରିଚୟ ଦେଇଛି। ପରମେଶ୍ୱର ଆମର ପରିଚୟ ବଦଳାଇ ରାଜକୀୟ ଯାଜକ ବର୍ଗ କରିଦେଇଛନ୍ତି। ପରିଚୟ ବଦଳାଇ ଦେଇଛନ୍ତି ଆମର ପରମେଶ୍ୱର। ସେଥିପାଇଁ ଆମକୁ ଟେନସନ ନାହିଁ, ଆମର ପରିଚୟ ଆମେ ଜାଣିଛୁ। ଦେଖନ୍ତୁ, ଖରା ବଂଶିଆ ଲୋକମାନେ କେତେ ଜଣ ତାଙ୍କର ଖରା ବଂଶିଆ ଲୋକର ତାଙ୍କ ପରିଚୟରେ ସେମାନେ ସାଟିସ୍ଫାକ୍ସନ ନାହିଁ। ଆମେ ଖରା ନାହିଁ, ଆମେ ଦାସ ବୋଲିକିନା ଟାଇଟଲ ଚେଞ୍ଜ କରୁଛନ୍ତି, ଦାସ କରୁଛନ୍ତି ନାଇଁ କି? କାହାର ଦାସ ବି ମତେ ଜଣା ନାହିଁ, ମାନେ ଦାସ କରୁଛନ୍ତି। ଆହୁରି କେତେ ଜଣ ଖରା କରୁଛନ୍ତି, ସାମଲ କରୁଛନ୍ତି। ପରିଚୟ, ସେମାନଙ୍କର ପରିଚୟ ସନ୍ତୁଷ୍ଟ ନାହିଁ। ଆମେ ମଧ୍ୟ ଆଗରେ ଥିଲୁ ଏଇ ଜଗତରେ, ଆମର ପରିଚୟ ସନ୍ତୁଷ୍ଟ ନଥିଲା। ଆମେ ପାଠ ପଢିଲେ ଆମର ପରିଚୟ ବଦଳିଯିବ, ଆମେ ଘର କଲେ ଆମର ପରିଚୟ ବଦଳିଯିବ, ଏଇଟା ଆମେ ଭାବୁଥିଲୁ। ମାତ୍ର ଯୀଶୁଙ୍କୁ ପାଇଲେ ହିଁ ପରିଚୟ ବଦଳିଥାଏ। ଯୀଶୁଙ୍କୁ ପାଇଲେ ଆମର ପରିଚୟ ବଦଳିଯାଏ। ସେଇ ପ୍ରକାର ଆଜି ଆମେ ଗହଳି ଭିତରେ ଅଛୁ, ପରମେଶ୍ୱର ଆମ ସହିତ ଭେଟଘାଟ କରିବା।